Question number 1, Darikapad କାହାର ଶିଷ୍ୟତ୍ୱ ଗ୍ରହଣ କରିଥିଲେ? Option A Luipada, B Kanhupada, C Birupapada, D Sabaripada. Answer ହେଉଛି option A Luipada. Question number 2, Madala ପାଞ୍ଜିର 5ଟି ବିଭାଗ ରହିଛି। ନିମ୍ନଲିଖିତ କେଉଁଟି ଏହାର ବିଭାଗ ନୁହେଁ? ଅପସନ୍ ଏ ରାଜଖଞ୍ଜା, ବି ଦେଶଖଞ୍ଜା, ସି କର୍ମାଙ୍ଗୀ, ଡି ଦିନପାଞ୍ଜି, ଇ କଚଡ଼ା, ଇ ଚକଡ଼ା, ଏଫ୍ ସଜପାଞ୍ଜି। ତ ଆନ୍ସର୍ ହେଉଛି ସଜପାଞ୍ଜି ଏହାର ବିଭାଗ ନୁହେଁ। ଏ 5ଟି ଯାକ ଏହାର ବିଭାଗ। କ୍ୱେଶ୍ଚିନ୍ ନମ୍ବର 3, କେଶବ କୋଇଲିର ରଚୟିତା କିଏ? ମାର୍କଣ୍ଡ ଦାସ ହେଉଛନ୍ତି କେଶବ କୋଇଲିର ରଚୟିତା। କ୍ୱେଶ୍ଚିନ୍ ନମ୍ବର 4, ସପ୍ତକାଣ୍ଡ ରାମାୟଣର ରଚୟିତା କିଏ? ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ। ଆନ୍ସର୍ ହେଉଛି option A Sarala Das. Question number 5, କେଉଁଟି ଅଚ୍ୟୁତାନନ୍ଦ ଦାସଙ୍କ ରଚନା ନୁହେଁ? ଅପସନ୍ ଏ ହରିବଂଶ, ବି ଅଣାକାର ସଂହିତା, ସି ଶୂନ୍ୟ ସଂହିତା, ଡି ବ୍ରହ୍ମାଣ୍ଡ ଭୂଗୋଳ। ବ୍ରହ୍ମାଣ୍ଡ ଭୂଗୋଳ ଅଚ୍ୟୁତାନନ୍ଦ ଦାସଙ୍କର ନୁହେଁ, ଇଏ ହେଉଛି ବଳରାମ ଦାସଙ୍କର। କ୍ୱେଶ୍ଚିନ୍ ନମ୍ବର 6, ନିମ୍ନଲିଖିତ କେଉଁଟି ବଳରାମ ଦାସଙ୍କ ରଚନା ନୁହେଁ? ଜଗନ୍ମୋହନ ରାମାୟଣ ବା ଦାଣ୍ଡି ରାମାୟଣ ଇଏ ହେଉଛି ବଳରାମ ଦାସଙ୍କର, ଆଉ ବଟ ଅବକାଶ ମଧ୍ୟ ବଳରାମ ଦାସଙ୍କର, କିନ୍ତୁ ବିଲଙ୍କା ରାମାୟଣ ସାରଳା ଦାସଙ୍କର। ରହସ୍ୟ ମଞ୍ଜରୀର ରଚୟିତା କିଏ? ମାର୍କଣ୍ଡ ଦାସ, ଦେବଦୁର୍ଲ୍ଲଭ ଦାସ, କାର୍ତ୍ତିକ ଦାସ, ଅର୍ଜୁନ ଦାସ। ଦେବଦୁର୍ଲ୍ଲଭ ଦାସ ହେଉଛନ୍ତି ରହସ୍ୟ ମଞ୍ଜରୀର ରଚୟିତା। କ୍ୱେଶ୍ଚିନ୍ ନମ୍ବର 8, ଆଚାର୍ଯ୍ୟ ଦଣ୍ଡୀଙ୍କ ସ୍ୱରଚିତ ଗ୍ରନ୍ଥଟି କେଉଁଟି? Option A Kavyadarsha, B Natyashastra, C Sahitya Darpan. Answer ହେଉଛି ଅପସନ୍ ଏ କାବ୍ୟାଦର୍ଶ। ନାଟ୍ୟଶାସ୍ତ୍ର ଭରତମୁନିଙ୍କର, ସାହିତ୍ୟ ଦର୍ପଣ ବିଶ୍ୱନାଥ କବିରାଜଙ୍କର। କ୍ୱେଶ୍ଚିନ୍ ନମ୍ବର 9, କିଏ ଧ୍ୱନିବାଦର ପ୍ରବର୍ତ୍ତକ? ଆନନ୍ଦବର୍ଦ୍ଧନ ହେଉଛନ୍ତି ଧ୍ୱନିବାଦର ପ୍ରବର୍ତ୍ତକ। କ୍ୱେଶ୍ଚିନ୍ ନମ୍ବର 10, ଧନଞ୍ଜୟ ଭଞ୍ଜ କେତୋଟି ଉତ୍କୃଷ୍ଟ କାବ୍ୟ ରଚନା କରିଥିଲେ? ଧନଞ୍ଜୟ ଭଞ୍ଜ 5ଟି ଉତ୍କୃଷ୍ଟ କାବ୍ୟ ରଚନା କରିଥିଲେ। ଗୋଟେ ହେଉଛି ଇଚ୍ଛାବତୀ, ଅନଙ୍ଗରେଖା, ତ୍ରିପୁର ମୋହିନୀ, ମଦନ ମଞ୍ଜରୀ ଓ ଶ୍ରୀରାମ ବିଳାସ ହେଉଛି 5ଟି ଉତ୍କୃଷ୍ଟ କାବ୍ୟ ତାଙ୍କର। ପ୍ରଥମ 4ଟି ଖଣ୍ଡ ଯେଉଁ କାଳ୍ପନିକ କାବ୍ୟ, ଆଉ ଶେଷଟି ହେଉଛି ରାମାୟଣର ବିଷୟବସ୍ତୁ ଉପରେ ଆଧାରିତ ଶ୍ରୀରାମ ବିଳାସ ଯେଉଁ କାବ୍ୟଟି ବିଷୟବସ୍ତୁ ଉପରେ ଆଧାରିତ ପୌରାଣିକ କାବ୍ୟ ସେ। କ୍ୱେଶ୍ଚିନ୍ ନମ୍ବର 11, ରସକଲ୍ଲୋଳର ରଚୟିତା ହେଉଛନ୍ତି ଦୀନକୃଷ୍ଣ ଦାସ। କ୍ୱେଶ୍ଚିନ୍ ନମ୍ବର 12, ପ୍ରାୟଶ୍ଚିତ ଫକୀରମୋହନଙ୍କ ସେନାପତିଙ୍କର କେଉଁ ପ୍ରକାର ଉପନ୍ୟାସ ନା ସାମାଜିକ ଉପନ୍ୟାସ ହେଉଛି ଫକୀରମୋହନ ସେନାପତିଙ୍କର ପ୍ରାୟଶ୍ଚିତ। କ୍ୱେଶ୍ଚିନ୍ ନମ୍ବର 13, କେତେ ଖ୍ରୀଷ୍ଟାବ୍ଦରେ ଫକୀରମୋହନ ସେନାପତି ସରସ୍ୱତୀ ଉପାଧିରେ ଭୂଷିତ ହୋଇଥିଲେ? 1916 ଖ୍ରୀଷ୍ଟାବ୍ଦରେ ସରସ୍ୱତୀ ଉପାଧିରେ ଭୂଷିତ ହୋଇଥିଲେ। ନନ୍ଦିକେଶରୀ କେଉଁ କବିଙ୍କର କାବ୍ୟ? ରାଧାନାଥଙ୍କର କାବ୍ୟର ନାମ ହେଉଛି ନନ୍ଦିକେଶରୀ। କ୍ୱେଶ୍ଚିନ୍ ନମ୍ବର 15, ପଦ୍ମ କବିତାଟିର କବି କିଏ? ମଧୁସୂଦନ ହେଉଛନ୍ତି ପଦ୍ମ କବିତାଟିର କବି। କ୍ୱେଶ୍ଚିନ୍ ନମ୍ବର 16, କଳିକାଳ ଓ ବୁଢ଼ାବର ନାଟକର ରଚୟିତା କିଏ? Option A Umesh Chandra Sarkar, B Jaganmohan Lala, C Ramshankar Ray. Answer ହେଉଛି option C Ramshankar Ray. Question number 17, ହାସ୍ୟରସର ସ୍ଥାୟୀ ଭାବ କ'ଣ? ହାସ, ଶୋକ, ରତି, ବିସ୍ମୟ। ଆନ୍ସର୍ ହେଉଛି ହାସ। କ୍ୱେଶ୍ଚିନ୍ ନମ୍ବର 18, ନାୟକ ନାୟିକାଙ୍କର ରସକୁ ଉଦ୍ଦୀପିତ କରିବାରେ କେଉଁ ବିଭାବ ସହାୟକ ହୁଏ? ଉଦ୍ଦୀପନ ବିଭାବ, ଆଲମ୍ବନ, ସଞ୍ଚାରୀ ବିଭାବ। ଆନ୍ସର୍ ହେଉଛି ଉଦ୍ଦୀପନ। କ୍ୱେଶ୍ଚିନ୍ ନମ୍ବର 19, ଅଭିନବ ଗୁପ୍ତ କେଉଁ ବାଦର ସ୍ରଷ୍ଟା? ଉତ୍ପତ୍ତିବାଦ, ବି ଅଭିବ୍ୟକ୍ତିବାଦ, ସି ଭୁକ୍ତିବାଦ। ଆନ୍ସର୍ ହେଉଛି ଅଭିବ୍ୟକ୍ତିବାଦ। କେଉଁଟି ଭାଷାର ଉତ୍ପତ୍ତି ସମ୍ପର୍କୀୟ ସିଦ୍ଧାନ୍ତ ନୁହେଁ? ଅପସନ୍ ଏ ଧାତୁ ସିଦ୍ଧାନ୍ତ, ବି ଦୈବୀ ସିଦ୍ଧାନ୍ତ, ସି ସଂକେତ ସିଦ୍ଧାନ୍ତ, ଡି ଆଦାନ ପ୍ରଦାନ ସିଦ୍ଧାନ୍ତ। ଆନ୍ସର୍ ହେଉଛି ଆଦାନ ପ୍ରଦାନ ସିଦ୍ଧାନ୍ତ ନୁହେଁ, ଭାଷାର ଉତ୍ପତ୍ତି ସମ୍ପର୍କୀୟ ସିଦ୍ଧାନ୍ତ ନୁହେଁ।